ମୁଁ କାହାକୁ ମାଗିଲେ ନା କଣ ଭାବୁଛି ଆଉ କଣ କି?
ଘର, ମୋ ଘର ହଉଛି ନୟାଗଡ଼। ହଁ।
ମୋର ବାପା ଦଶ ବାଲା। ହଁ।
ନୟାଗଡ଼।
ହଁ।
ଦଶଗୋଲା। ଏବେ ଆପଣ ଏତେ ଦୂର କେମିତି ଗଲେ?
ଆମର ମଲା, ଆମର କାମ ବନ୍ଧୁବାନ୍ଧବ ଅଛି ନା, ନୟାଗଡ଼କୁ ଦଶ ଗଲା, ସେ ସନ୍ଧିରେ ଆମର ବନ୍ଧୁବାନ୍ଧବ, ଏମିତି ଆଉ।
ସମ୍ପର୍କ ବଢି ଚାଲିଛି ଆଉ।
କଣ ମାଇପି ଗୋଟିଏ ଜାତି ଆଉ ଅନ୍ୟର ଗୋଟିଏ ଜାତି, ଦିଟା ଜାତି।
ଦି ପ୍ରକାର।
ଆଉ କଣ ଜାତି କଥା ପଚାରୁଛ? ଓହୋ, ଗୋତ୍ର କଥା। ନୈଷ୍ଠିକ ବ୍ରାହ୍ମଣ ବାପା, ନୈଷ୍ଠିକ ବ୍ରାହ୍ମଣ। ହଁ,
ଶ୍ରେଷ୍ଠ ନୁହଁ ସେଇ ବ୍ରାହ୍ମଣ?
ଶ୍ରେଷ୍ଠ ବ୍ରାହ୍ମଣ ସେଇଟା ବା। ଆରେ ତାକୁ ଶ୍ରେଷ୍ଠ ବ୍ରାହ୍ମଣ କହନ୍ତି, ନୈଷ୍ଠିକ ବ୍ରାହ୍ମଣ। ହଁ। ସର୍ବାରିଷ୍ଟ ଶାନ୍ତି ଓ ଧନ ଧାନ୍ୟରେ ପରିପୂର୍ଣ୍ଣ ଥାନ୍ତୁ, 100 ବର୍ଷ ପରିବା ମନୁଷ୍ୟ ବାବା, ମଙ୍ଗଳ ଥାନ୍ତୁ ବାବା। ତମର ପୁଅ ଝିଅ ବହୁତ ହଉଥାନ୍ତୁ ବାବା।
17 ଦିନ ପର୍ଯ୍ୟନ୍ତ ଗନ୍ଧ ନ ଛାଡୁ। ଏଇଟା ହଉଛି
ହଁ।
ଦାନ
ହଁ।
ବାପା।
ଆମର
ନାଇଁ।
ଗୋସାଇଁ, ଆପଣ ଠକ ଗୋସାଇଁ?
ହଁ। କିଏ କହିଲା ବା ଠକ?
ଆଗରେ ନାଲି ଏ
ନାଇଁ, ଏଇଟା ଆମର ହଳଦୀରେ ଆମେ ଶୁଦ୍ଧି କରୁ।
ଏଇଟା ବା, ଏଇଟା ଅଛି ନା, ଏଇଟା ଯୋଉ ହୋଲି ହେଇନଥିଲା କି, ଏବେ ଯୋଉ ହୋଲି ଏ ରଙ୍ଗ ଲାଗି ଯାଇଛି ଆଉ।
ପକେଇ ଦେଇଛନ୍ତି ଆଉ।
ଆଚ୍ଛା, ଆପଣଙ୍କ ପ୍ରକୃତରେ ଗୋସାଇଁ ନାଇଁ? ଏବେ ଯୋଉ ସଂକଳ୍ପ ଲାଗିବ, ଆଉ କଣ କଣ ଲାଗିବ ଏ?
ଓଏ ନନା।
ହଁ।
ଦିଅ ହେ ଭଲ କିନା ଗୋଟା।
ହଉ।
କାଲିକାଟା ଦିଅ।
ଆସ ଏ ଗ୍ରାମବାସୀ, ଏ ଆମର ପଞ୍ଜି ମାନେ ପାଞ୍ଜି ଶୁଣିବାକୁ ତ ସାମଗ୍ରୀ। ହଉ। ଅରୁଆ ଚାଉଳ ଚଉତିଏ ହବ, ଗୁଡ଼ଟିଏ ହବ, ଧୂପଟିଏ ହବ, ଆଉ ଘିଅଟିଏ ହବ, ଗୁଆ 3 କୋଣିଆ ଗୁଆଟିଏ ହବ। ସାତ ସାବିତ୍ରୀ ମଣ୍ଡଳକୁ 7 ପଇସା, ନବଗ୍ରହକୁ 9 ପଇସା, ଗୋସାଇନଙ୍କର ବସିଲେ ପଇସା, ଉଠିଲେ ପଇସା ଆଉ। ହଁ।
ମାନେ ଗୋସାଇଁ କଥା ଆଉ ଯାହା ଦ୍ୱାରା ଆପଣ ଖୁସି।
ହଁ।
ହଁ, ହେଲା କିଏ ନନା?
ହଁ, ନା, ହେଇଗଲା।
କଣ କଣ ଦେଲ ଟିକେ କହିଲ ଟିକେ।
କହିବି। ଅରୁଆ ଚାଉଳ ଚଉତିଏ, ଗୁଆଟିଏ, ଦୀପଟିଏ, ହରିଣଟିଏ, ବାଣଟିଏ, ସାବିତ୍ରୀ ମଣ୍ଡଳକୁ 7 ପଇସା, ନବଗ୍ରହକୁ 9 ପଇସା, ଏମିତି ଉଠିଲେ ପଇସା, ବସିଲେ ପଇସା। ନାଚିଛି ଭଲ କି ନାଚିଛି।
ଶଳା ଘର ପିଲା ମାଇପ ଛାଡିକିରି ଆସିଛି, କହୁଛି ନା କଣ ଅରୁଆ ଚାଉଳ ଚଉତି। ଆସ ଏ ଦାମୁନି ଭାଇମାନେ, ଆସ। ଛାଡା ଫେରି ଦଉଛି ନାଇଁ, ମୋ ସହିତ ଜବାବ ଦଉଛି। ଆସ ଆସ, କହିବି ଆସ। ଅରୁଆ ଚାଉଳ ହବ 5 କୁଇଣ୍ଟାଲ, ମୁଗ ଜାଇ 3 କୁଇଣ୍ଟାଲ, ମାନେ 5 କୁଇଣ୍ଟାଲ, ଇଏ 3 କୁଇଣ୍ଟାଲ। ଠକ କଣ କିଏ ଲାଗିବ ତ ବୁଝିବାକୁ ପଡ଼ିବ। ଆଗ ମୁଁ ଲିଷ୍ଟ କହି ପଇସାରେ ଆପଣ ପରେ ଯୁକ୍ତି କରିବେ। ଖଇ ହବ 8 କୁଇଣ୍ଟାଲ, ତହିଁରେ ଗୁଡ଼ ହବ 1.5 କୁଇଣ୍ଟାଲ।
ମଉସା, କି ଠକ? ଲାଗୁଛି କେତେ?
ବୁଝିଲ?
ଏଇଟା ଘରକୁ।
ଆଟିକା ହବ 18 ଗୋଟି, ମାନେ 9ଟି ଖଣ୍ଡା ଅର୍ଥ ଦି ଦି ହବ ନାଇଁ କିଏ ବୁଝିପାରୁନାହାନ୍ତି? ଗ୍ୟାସ ନାଇଁ ମ, ହାଣ୍ଡି ବୁଝିପାରୁନା କହିଲେ ଜବାବ ଦଉଛି ମୁହଁରେ ମୁହଁରେ। ଏ ହାଣ୍ଡି ହାଣ୍ଡି ହେଲେ ହାଣ୍ଡି ନା ଆଉ ବୁଝିଲେ? କାଠ ହବ ଗୋଟେ ଟ୍ରିପ୍ ଟ୍ରାକ୍ଟର ହବ କାଠ ମ ଘରକୁ ବଳିନା ଘରକୁ ନେବା। ଆଉ ଏମିତି ହଳଦୀ ଗୁଣ୍ଡ ହବ 50 କିଲୋ ଖଣ୍ଡେ ହବ। ହଁ, ଲୁଣ, ତେଜପତ୍ର ଏମିତି।
ଆପଣଙ୍କର ଯୋଉ କହିବାଟା ହେଲେ ତାପରେ ଗୋସାଇଁ ଆପଣଙ୍କର କିଛି ସମ୍ପର୍କ ନୁହଁ ବୋଧେ?
ହଁ। ସମ୍ପର୍କ ନୁହଁ। ଏଇଟା ପରା ମୁଁ ରାତି ବେଳଟା ଲିଷ୍ଟ କରିଛି। ଆଉ ତାଙ୍କେ ଏଇ ଭଳିଆ ଯୋଉ ପୂଜା ପାଠ ଆରମ୍ଭ ହବ ଏଇ ସମୟରେ କହିଛନ୍ତି।
କଣ ପଚାରିଲେ?
ହଁ, ଆଟିକା କେମିତି ଏତେ ଦୂର ହବ?
ଲାଗିବ ନା ଟିକେ ଆଉ। ସନ୍ଧ୍ୟାରେ ବାପା, ଆମର ତାର ମୁକ୍ତା ଖନ୍ଦା ଗୋଟିଏ ଆଉ ପୁଛାରୀ ଖନ୍ଦା ଗୋଟିଏ। ହଁ।
ଗୋସାଇଁ ଲୋକ, ଆପଣ ଏତେ ଡିମାଣ୍ଡ କଣ ପାଇଁ?
ହଁ। ଆରେ ଆଟିକା ଡିମାଣ୍ଡ।
ଅଛନ୍ତି, ଆମେ ଯାହା ଦେବ ଆପଣ ଗ୍ରହଣ କରିବା ଯୋଗ୍ୟ।
ସମସ୍ତଙ୍କ ପାଇଁ କୁହାହଉଛି ନା, ଆମର ତ ପୁଛାରୀ ଅଛନ୍ତି।
ସଂକଳ୍ପ କହିଲେ ସେ ଅନୁସାରେ ଯୋଗାଡ଼ କରାହେଲା, ଆଉ ଆପଣଙ୍କର ଏତେ ଗୁଡ଼େ କଣ?
ହଉ, ଚଳେଇ ଦେବା, ଆସ।
ଗୋସାଇଁ, ଆପଣ ଯାହା ଯୋଗାଡ଼ କହିଲେ ଆପଣଙ୍କର ଠିକ।
ହଁ। ହଁ।
ଫିଟ୍ ନ ସନ୍ଧ୍ୟା ବେଳରେ ଫିଟ୍ ହବ ନା ନ ଜଣା ପଡିବ।
ସନ୍ଧ୍ୟା ବେଳେ।
ଆଉ ତମ ସହିତ
ଜାଗ୍ରତମ ଜାଗ୍ରତମ, ଏଟା ଭବିଷ୍ୟତକୁ ନେଇକି ମୁଁ ନିଶ୍ଚିତ ହେଇଛି ନା।
ସେଥିଲାଗି।
ଏ ନନା, ତମ ସହିତ ଆସିଲେ ଧକ୍କା ଖାଇବା କଥା, ମୋର ହିଁ ଠିକ ହେ ଆଉ।
ତମେ ଦି ସମୁଦି କାହିଁ ବୋଲେ ମାଳ ଆଣିକି ପେଟ ଖାଇକି ବଡ ହେଇକି ଅଛି।
ବୋଲା, ଆରେ ପେଟ ବଢିବ ନାଇଁ?
ଆଉ ବଢିବ।
ଖାଇ ଖାଇକା ବସିଲେ ପୁରା ପେଟ ବଢିବ।
ନାଇଁ, ଠିକ।
ଆରେ ବେଶୀ ଖାଇଲେ ଖାଇ ଖାଇକା ଜମର।
ଆପଣଙ୍କର ପିଲା ଯନ୍ତ୍ର ଆସିଲା।
ହେଲେ ଗ୍ରାମବାସୀ, ଭାରୁଆ ଫାରୁଆ ମିଳିବେ କି? ଭାର ନେବା ପାଇଁ ଆମର ବା ମିଳିବେ ତ?
କନ୍ଧମାଳରେ।
କନ୍ଧମାଳ ଆସିକି ଯୋଉ ହଳଦୀ, ମାଣ୍ଡିଆ, କୋଇରି, କୋଳଥ ଯୋଉ ମିଳୁନି କି, ସେଇଟା ଟିକେ ଭାର ଆମର ଅଧିକ ହେଇଛି। ଏଇଟା
ତାଙ୍କ ଘରେ
ଆପଣ ଯୋଉ ଭାରୁଆ ଭାରୁଆ କେତେ ଦେବେ?
ହଁ। ଦେବା, ସିଏ ଗୋଟେ ଖାଇ ପିଇକି ରହିବ, ଖାଇ ପିଇକି ରହିବ, ଯାହା ମାଛ ମାଂସ ଯାହା ହେଲା ଖାଇବେ ସିଏ ଆଉ।
ଚିକେନ ମଟନ ଯାହା।
ଆପଣ ଯାହା ଦେବେ।
ହଉ। ଘଣ୍ଟିଟା ରହିଗଲା।
ଏମିତି କଣ କରୁଛୁ ମା? ଆଉ ଗୋଟେ ବସି ଯାଉନ, କୁମ୍ଭକର୍ଣ୍ଣ ଭଳିଆ ହେଇଛି ଆଉ ଗୋଟେ ଘାଣ୍ଟୁଟା ବାଢୁନ ଭାଇ, ଆମର ଆଜି।